ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ବ୍ଲଗ୍ରେ ଦେଖିଥିଲେ କି ମୁଁ ଯାଇଥିଲି ମୋ ମାମୁଁ ଘର, ମୋ ଜେଜେଙ୍କ ଶ୍ରାଦ୍ଧ ଥିଲା। ପାର୍ଟ 1ରେ ତ ଆପଣମାନେ ଯାହା ଯେତିକି ଦେଖିଛନ୍ତି, ଏଇଟା ହେଉଛି ପାର୍ଟ 2। ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।
ହେଡୁ ହେଡୁ, ରୋଷେଇ ଚାଲିଛି। ଖଟା, ଡାଲମା, କ୍ଷୀରି, କିସମିସ।
ଯା ଏଇଠୁ।
କ'ଣ ତୁ ଆସି ପିମ୍ପଳାରେ ବିବାହ ହେବ ନା ନନା ଯିବ ଦେଖିବା ପାଇଁ, ତା ଶ୍ୱଶୁରକୁ କହିବ, ଶ୍ୱଶୁର ଆଣିକି ବୋହୂ କରିବ। ସେ କ'ଣ ୟା ଦେହରେ ଲେଖା ଅଛି? ସେ ଲେଖାଟା ଅଛି।
ଜେଜ, ହାଏ କର।
କୋଉଠି?
ହାଏ କର।
ହାଏ କରିଦେବି। ହଉ ହଉ ହଉ, ହାଏ।
ହାଏ।
ୟା ଭିତର ପାଖରୁ ରହିଲା ଏମିତି ନାଗିକିରି ଇଠି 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 ଛଅ ହେଲା।
ଦେଖା ଚାଲିଛି।
ୟାର ଯୋଉ କପଡ଼ାଟା ଭୋଗ ନେଇଗଲା।
ମୋର ଜମାରୁ ନାହିଁ, ସେମିତି ଖାଲି ହିରୋ ଗୁଡ଼ା ଡେଇଁ ଯାଉଛି।
ସେ ଚାହିଁଲେ। ଓମ୍ ଦୀକ୍ଷଣं ମୃଗଣं ଶୈବं ନାରାୟଣं ଧନୁମୁଦ୍ରାं ମୁଦ୍ରମହାମୁଦ୍ରାं ପରମୈକं ଦର୍ଶୟତି। ନେଇ ଥୋଇଦେବୁ ଦୀପ ଧୂପକାଠି ପିଣ୍ଡ। ଦୀକ୍ଷଣं ମୃଗଣं ଶୈବं ନାରାୟଣं ଧନୁମୁଦ୍ରାं ମୁଦ୍ରମହାମୁଦ୍ରାं ପରମୈକं ଦର୍ଶୟତି। ଓମ୍ ଆତ୍ମଦଶା ବର୍ତ୍ତମାନ ନବମସନ୍ଦେଶं ସବିତାର୍ଥनं ଦେବୟାତିରବସं ତ୍ରୟମୟାୟ ତ୍ରିଗୁଣାତୁଧାଣି ବିରଞ୍ଚି ନାରାୟଣ ଶଙ୍କରାତନ୍ନେ ନମଃ। ସୂର୍ଯ୍ୟମାଗ୍ରାୟ ନମଃ। ଏଷ ନୈବେଦ୍ୟାର୍ଥ ପ୍ରତି ଆଚମନ୍ୟं ସୁଧା। ମାଂ ଭକ୍ତ୍ୟା ପୁରାଣାଗ୍ନో ଦିବାକର ସୂର୍ଯ୍ୟ ସସଂସୁ ତଦ୍ରାଧो ଜଗତ୍ପତି ଅନୁକମ୍ପା ମାଂ ଭକ୍ତ୍ୟା ଦିବାକର। ମନ୍ତ୍ରକାಂ ସର୍ବାଂ ବିନାଶାୟ ଅବ୍ୟାଧିନବା ଓମସ୍ତୁ ବା ଓମସ୍ତୁ ବଜ୍ର।
ରହୁନୁ, ସେ ଠିଆ ହଉନୁ। ହାଇ, ଅନେ ଠିଆ ହ। ଶୁନା ଶୁନା ନା ଅନା ଶୁନା ଅନ ଅନ ଅନ୍ୟ ଲୋକ ହାଇ କରିଦେଲୁ, ହାଇ କରିଦେ। ଦୌଡ଼ି ଦୌଡ଼ି ଦୌଡ଼ି।
ଯଦି ସବୁ ସରିଲା ବେଳକୁ ତ ଭାତ ନ ହେଇଥିବ।
ଆଇଲୁ ଦେଖିବୁ, ଟିକେ ନରମ ହେଲା ପରି। ଏଇଠି ଟିକେ ଠିଆ ହେଲୁ ଟିକେ।
ଚାବିଟା ଦେଇ ଦେଇ ଆସିବୁ।
ଦଉଛି ଦଉଛି।
ହଉ ହଉ।
ସେଥିରେ କଣ ବାନ୍ଧି ହବ?
ଯାହା ସେ ରୁମ୍ ଠିଆ ହଉଛନ୍ତି।
ହଁ, ପାଇଲା ଏଇ ଦିଟା ରନ୍ଧା।
ହେଲା, ଖସିଗଲା, ଖସି।
ଏଠି ତରକାରୀ ଅଛି, ତତଲା କଡ଼େଇ। ସେଟା ତତଲା କଡ଼େଇ।
ଶରୀରମସ୍ତୁ ଧନ ଜନ ଗୋପ ଲକ୍ଷ୍ମୀ ସତୁଷ୍ଟରମସ୍ତୁ ଜୀବିତାସ୍ତୁ ଶୁଭଂ ଭବନ୍ତୁ ସୁହାନିୟର ଭବନ୍ତୁ ଅଇ ସୁଲକ୍ଷଣୀ। ତୋ କାଚ ଦେଖିବା କଥା କଣ?
ଆପଣମାନେ ଏଯାଏଁ ତ ଯାହା ଯେତିକି ଦେଖୁଥିଲେ, ମୁଁ ତ କିଛି ବ୍ଲଗ୍ ବନେଇନି। ଆମ ପରି ଯାହା ଯାହା ଟିକେ ବନେଇଥିଲା, ମୁଁ ବି ମଝିରେ ମଝିରେ ବନେଇଥିଲି। ତ ଏବେ ରୋଷେଇବାସ ସବୁ ସରିଗଲାଣି, ଖାଇବା ପିଇବା ସରିଲେ ଖାଇ ପିଇକି ସମସ୍ତେ ଯିବେ, ଲୋକ ଆସିଲେ ଖାଇବେ। ତାପରେ ଆମେ ଖାଇ ପିଇକି ବାହାରକୁ, ମାନେ ଘରକୁ ବାହାରିକି ପଳେଇବୁ, କାହିଁକିନା ଏଇଟା ମୋ ମାମୁଁ ଘର ବାରି। ମୁଁ ଆଉ ଗୋଟେ କେବେ ଆସିଲେ ନିହାତି ଆପଣମାନଙ୍କୁ ଫୁଲ୍ ହୋମ୍ ଟୁର୍ ବ୍ଲଗ୍ କରେଇଦେବି। ଆଜି ପାଇଁ।
ଆଜି ପାଇଁ ଯାହା ଯେତିକି ମୁଁ ବ୍ଲଗ୍ କରିଛି, ଆଗକୁ ତ ଆପଣମାନେ ଦେଖିବେ ସବୁ। କିନ୍ତୁ ଏଥରକ ହୋମ୍ ଟୁର୍ ବ୍ଲଗ୍ ଯାହା ଯେତିକି ମୁଁ ସେଇଟା ଦେଖେଇ ପାରିବିନି। ବ୍ୟସ୍ତ ଭିତରେ ମୋତେ ଘରକୁ ଯିବାକୁ ପଡ଼ିବ, କାହିଁକିନା ଘରୁ କାଲି ବାହାରିକି ଆସିବା ଭିତରେ ମୋତେ ଆଗରୁ ଅଲରେଡ଼ି ଇନଫର୍ମ ହେଇଯାଇଛି କି ତୁ କାଲି ସନ୍ଧ୍ୟା ସୁଦ୍ଧା ଆସି, ସନ୍ଧ୍ୟା ପୂର୍ବରୁ ଆସି ପହଞ୍ଚିଯିବୁ, କାହିଁକିନା ଆମର ଗୁରୁବାର ଓଷା ଅଛି କାଲି। ଯେହେତୁ ଆଜି ବୁଧବାର, କାଲି ଯେହେତୁ ଗୁରୁବାର, କହିଛନ୍ତି କି ତୁ କାଲି ଆସିକି ପହଞ୍ଚିବୁ ଯେତେ ଜଲ୍ଦି, କାହିଁକିନା ବହୁତ ସାରା କାମ ଅଛି ଆମର। ଯେତେ ଏତେ ବଡ଼ ଘର, ଘର ସାରା ଯାକ ଚିତା ଆମକୁ ହାତରେ ହିଁ ପକାଇବାକୁ ପଡ଼ିବ। ଚାରିଟା ପାଞ୍ଚଟା ମଣିଷ ନହେଲେ ତ କମ୍ପ୍ଲିଟ୍ ହେବନି, ଆଉ ମଣିଷ ତ ଏତେ ନାହାନ୍ତି, ସେଥିପାଇଁ ଆମକୁ ହିଁ ପକାଇବାକୁ ପଡ଼ିବ। ଯିବାକୁ ତ ପଡ଼ିବ, ଇଚ୍ଛା ଥିଲେ ବି ରହିହେବନି। ଆଉ କେବେ ଆସିବା ଗୋଟେ। ଚାଲ, ବେଶୀ ଗପି ଦେଲେ ବକ ବକ ହେଇଗଲେ। ଯିବା ଏବେ, କିଏ କ'ଣ କ'ଣ କରୁଛନ୍ତି ଆଉ। କିଏ? YouTube, insta both.
ସବୁଆଡ଼େ।
ହଁ, ଫେସବୁକ୍ ବି। ହୁଁ, ସବୁଆଡ଼େ ଚାଲିଛି। କେଉଁଥିରେ ବାକି ଛାଡ଼ିବାର ନାହିଁ, ଯେଉଁଥିରେ ଗୋଟେ ସକ୍ସେସ୍ ହେଇଯିବୁ। ଆଉ ବୁଢ଼ୀ ଅନେଇଛି ଅପଲକ ନୟନ। ନା ନା।
ଆଜ୍ଞା, ଆସୁନ।
କଣ ଟିକେ ଟିକେ ଦଉଛି?
ତମେ ପିଲା ଗୁଡାଙ୍କୁ ତମେ ଟିକେ ଦେଖିକି ଦଉଛ।
ଇରେ, ସିଏ କଣ ଦଉଛି ଲୁଣ?
ସବୁ
ଇରେ, ସେ ଲୁଣ କଣ ଦଉଛି ଶୁଭ ଦେଇ? ସେ ଲୁଣ କଣ? ସେ କଣ? ଆଉ ଦଉନୁ, ଆଉ
ଭୋଗ ସେମିତି ଲୁଣ ଦଉନି, ଲୁଣ ଦେଇଛି ସେ।
ହଁ, ନାଇଁ, ବହୁତ ଦିଅନ୍ତି, ବହୁତ ଦିଅନ୍ତି।
ମାଇଁ ଯୋଉ କହିଲା ନା ଟିକେ ଟିକେ ଦିଅ, ସେ ଆଉ ଟିକେ ଟିକେ ପାଳନ କଲା ଆଉ ହେଲା।
ଆଉ ଦେ ନା, ତୁ ଦେ, ଯା ଯା।
ତ ଇଏ କୁଆ, ତ ଇଏ କୁଆ।
ତୁ ଦେଇଛି।
ଗୋରୁ ସେବା କରୁଛନ୍ତି ଭଲ ନା। ତୁ ବସୁନୁ।
ମୁଁ ବସିବି କଣ? ତୁ କରୁଛୁ କଣ?
ଖାଲି ଯା ବା ଯା ବା, କ୍ୟାମେରା ଗଲା ଯା ବା।
ଆମେ ଖାଉଛୁ, ସେ ଫଟୋ ଉଠେଇକି ଛାଡୁଛୁ, ଦେଖୁଛୁ?
ମୁଁ ଛାଡ଼ିନି।
ଛାଡ଼ିଦବ।
ଯାଉଛି।
ଦେବୀନା କଣ ଆଇଲାନି? ଏବେ ଆସି ଫାଇନାଲି ଘରେ ପହଞ୍ଚିଗଲି। 5ଟା ପାଖାପାଖି ହେଇଗଲାନି। ନନା ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଲା। ଗାଡ଼ି ମିଳିଥିଲେ ପଳେଇ ଆସିଥାନ୍ତେ, ତ ଗାଡ଼ି ମିଳିଲା ନାହିଁ, ସେଥିପାଇଁ ନନା ବାଧ୍ୟ ହେଇକି ଆସିଲା ଛାଡ଼ିବା ପାଇଁ। ଆଉ ଗୋଟେ କଥା, ଗାଡ଼ି ଘୋଡ଼ା ଯେମିତି ଚାଲୁଛି, ଯେଉଁ ଟ୍ରକ୍ ମାନେ ଯେଉଁ ଉତୁପାତିଆ ହେଇକି ଚଲାଉଛନ୍ତି, ତ ଡର ଲାଗୁଛି ଗାଡ଼ି ଫାଡ଼ିରେ କାହାକୁ ପଠେଇବାକୁ। ସେଥିପାଇଁ ତ ରହୁଛି। ଘରେ କେମିତି କ'ଣ ଅବସ୍ଥା ହେଇପଡ଼ିଛି। ମୁଁ ଗୋଟେ ଦିନ ନ ରହିଲେ ଆମ ଘର ଅବସ୍ଥା ଅବସ୍ଥା ଅବସ୍ଥା। ମୋତେ ଆକୁ ସଜାଡ଼ିବାର ଅଛି। ଦେଖାବା, ଦେଖା ତ ହବା, ସଜାଡ଼ି ସାରେ ଦେଖାବା। କିଏ ଲିପା? କିଏ ଲିପା? କିଏ ଗେଲୁ? ଲିପା କିଏ? ହାତ ବଢ଼େଇ କହିଦେଲୁ, ଲିପା କିଏ? ଆଖିରେ ହାତ ବଢ଼େଇ, ଏଇ ଲିପା, ଏଇ ଲିପା, ଏଇଖିନା ପାଟି ଶୁଭୁନି। ଲିପା କିଏ? ହାତ ବଢ଼େଇଟା କହିଦଉନୁ। ହଁ।
ଚିତା ପକା ବି କମ୍ପ୍ଲିଟ୍ ହେଇଗଲା। ସରୁ ସରୁ 11ଟା 12ଟା ରାତି ପାଖାପାଖି ହେଲା। ସାନୁ, ମୁଁ, ଭାଉଜ ମିଶିକି ପକେଇଲୁ ତିନି ଜଣ, ତଥାପି ଏତେ ସାରା କମ୍ପ୍ଲିଟ୍ ହେଇପାରିଲାନି ଏତେ ଜଲ୍ଦି ବି। ମୁଁ ବି କେଉଁ ଆର୍ଟିଷ୍ଟ ନୁହେଁ କି ଏତେ ଜଲ୍ଦି ଜଲ୍ଦି କରିଦେବି। ଯାହା ଯେତିକି ମାଆମାନଙ୍କ ପାଖରୁ ଦେଖିଥିଲି, ସେତିକି ହିଁ ଶିଖିଥିଲି। ଯାହା ଯେତିକି ଶିଖିଛି, ସେତିକି ହିଁ ଚେଷ୍ଟା କରିଛି କରିବା ପାଇଁ। ତ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ସକାଳୁ ପୁଣି ଥରେ ଉଠିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।